ସମ୍ବଲପୁର ମଣପ୍ପୁରମ୍ ସୁନା ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁବୋଧ ସିଂଙ୍କୁ ପଶ୍ଚିମବଙ୍ଗରୁ ଆଣିଛି ସମ୍ବଲପୁର ପୋଲିସ। ହୁଗୁଳି ଜେଲରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। ତେବେ ପଶ୍ଚିମବଙ୍ଗର ଅଦାଲତଙ୍କ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। ଆଜି ସମ୍ବଲପୁର କୋର୍ଟରେ କରାଯିବ ହାଜର। ସୁବୋଧକୁ ରିମାଣ୍ଡରେ ନେଇ ପଚରା ଉଚରା କରିବାକୁ ସମ୍ବଲପୁର ପୋଲିସ ଯୋଜନା କରିଛି। ଆଜି କୋର୍ଟରେ ହାଜର କରିବା ବେଳେ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ। ଗତ ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ା ରଜା ମଣପ୍ପୁରମ୍ ଶାଖାରୁ ବଡ଼ ଧରଣର ଡକାୟତି ହୋଇଥିଲା। 30 କେଜି ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ, 4 ଲକ୍ଷ ଟଙ୍କା ବି ନେଇଯାଇଥିଲେ। ବନ୍ଧୁକ, ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଦେଖାଇ ଏତେ ବଡ଼ ଲୁଟ୍ କରାଯାଇଥିଲା। ଏହାର ମାଷ୍ଟରମାଇଣ୍ଡ ଥିଲା ସୁବୋଧ ସିଂହ। ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ସମ୍ବଲପୁର ମଣପ୍ପୁରମ୍ ଡକାୟତି ମାମଲା, ଆଜି ମୁଖ୍ୟ ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି କୋର୍ଟରେ ହାଜର କରିବ ପୋଲିସ। ହୁଗୁଳି ଜେଲରୁ ତାକୁ ଆଜି ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। ସମ୍ବଲପୁର କୋର୍ଟରେ ଆଜି ହାଜିର କରାଯିବ। ବଡ଼ ଧରଣର ଲୁଟ୍ ହୋଇଥିଲା। ମଣପ୍ପୁରମ୍ ଗୋଲ୍ଡରୁ ପାଖାପାଖି 30 କେଜି ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ, ଯାହାର ମୁଖ୍ୟ ଅଭିଯୁକ୍ତକୁ ଆଜି ପଶ୍ଚିମବଙ୍ଗରୁ ପୋଲିସ ଆଣିଛି ଏବଂ କୋର୍ଟରେ ଆଜି ତାକୁ ହାଜିର କରାଯିବ। ମୁଖ୍ୟ ଅଭିଯୁକ୍ତ ସୁବୋଧ ସିଂଙ୍କୁ ପଶ୍ଚିମବଙ୍ଗରୁ ଆଣିଛି ସମ୍ବଲପୁର ପୋଲିସ। ହୁଗୁଳି ଜେଲରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାକୁ ଅଣାଯାଇଛି। ପଶ୍ଚିମବଙ୍ଗର ଅଦାଲତଙ୍କ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। ଆଜି ସମ୍ବଲପୁର କୋର୍ଟରେ ତାକୁ ହାଜର କରାଯିବ। ସୁବୋଧକୁ ରିମାଣ୍ଡରେ ନେଇ ଅଧିକ ପଚରା ଉଚରା କରିବାକୁ ସମ୍ବଲପୁର ପୋଲିସ ଯୋଜନା କରିଛି। କେବଳ ସୁବୋଧ ନା ଅନ୍ୟ କୌଣସି ଡକାୟତି ଗ୍ୟାଙ୍ଗ ତା ପଛରେ କାମ କରୁଥିଲେ, କାହାର କାହାର ଏଥିରେ ସମ୍ପୃକ୍ତି ରହିଥିଲା, ଗୋଟେ ବଡ଼ ଖୁଲାସା କରିପାରେ ସମ୍ବଲପୁର ପୋଲିସ। ଯେତେବେଳେ ତାକୁ ରିମାଣ୍ଡରେ ନେବ, ଅଧିକ ପଚରା ଉଚରା କରିବ ଏବଂ ଅନେକ ତଥ୍ୟ ମଧ୍ୟ ତାଠାରୁ ହାସଲ କରିବ ପୋଲିସ। କାରଣ 30 କେଜି ସୁନା ଲୁଟି ନେଇଥିଲେ ଏଇ ଦୁର୍ବୃତ୍ତମାନେ। ତେବେ ଏତେ କେଜି ସୁନା କେଉଁଠିକୁ ଯାଉଥିଲା? ରାଜ୍ୟ ବାହାରେ ଏହି ସୁନା ଚାଲାଣର ର୍ୟାକେଟ୍ ସକ୍ରିୟ ରହିଥିଲା କି ଏବଂ ରାଜ୍ୟ ବାହାରର ଅନ୍ୟ କେଉଁ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏସବୁକୁ ନେଇ ଗୋଟେ ବଡ଼ ଖୁଲାସା ହୋଇପାରେ ଯେତେବେଳେ ତାକୁ କୋର୍ଟରେ ଆଜି ହାଜର କରାଯିବ। ଏହାପରେ ତାକୁ ରିମାଣ୍ଡରେ ନେବ ପୋଲିସ। ରିମାଣ୍ଡରେ ନେଇ ଅନେକ ତଥ୍ୟ ତାଠାରୁ ପୋଲିସ ଉଗୁଳେଇବାକୁ ଚେଷ୍ଟା କରିବ, କାରଣ ପୂର୍ବରୁ ଅନେକ ଅଭିଯୁକ୍ତଙ୍କୁ ଏଥିରେ ଗିରଫ କରାଯାଇଥିଲା। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ତାକୁ ଆଜି କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ନେବ ସମ୍ବଲପୁର ପୋଲିସ।